ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରତୀକ୍ଷା ଆପଣଙ୍କ ଲାଗି ଆଉ ଗୋଟେ ଆଜି ନୂଆ ଭିଡ଼ିଓ ଆଣିଛି ଫ୍ରେଣ୍ଡସିପ୍ ଡେର।
तस्वीर तेरी दिल में।
ଆପଣମାନେ ଦେଖନ୍। ଆଉ ଫାଷ୍ଟ ତ ମୋ ତରଫରୁ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ ଡେ। ଜୀବନ ସହିତ ସମୟ ବଦଳି ଚାଲେ ଆଉ ସମୟ ସହିତ ଜୀବନ ବି ବଦଲେ, କିନ୍ତୁ କେବେ ସାଙ୍ଗ ସହ ସମୟ ନେଇ ବଦଲେ ଆଜ୍ଞା। ପରସ୍ପରଠୁ ଆଶା ନେଇ ରଖି ପରସ୍ପରକୁ ଭଲ ପାଇବାକୁ ହିଁ ବନ୍ଧୁତା କୁହାଯାଏ। ଲାଇଫ୍ରେ ବହୁତ ଫ୍ରେଣ୍ଡ ଆସିଛନ୍, ବହୁତ ଫ୍ରେଣ୍ଡ ଯାଇଛନ୍। ଲାଇଫ୍ର ଏଇ ଷ୍ଟେଜ୍ରେ ବାକି ଏତ୍କି ହିଁ ଫ୍ରେଣ୍ଡ ରହିଯାଇଛନ୍। ଦେଖନ୍, ଏଇ ଫ୍ରେଣ୍ଡସିପ ଡେ ଲାଗି ଆମେ ପ୍ଲାନ୍ କଲୁ ଆଜି କିଛି ପାର୍କ ବୁଲିରେ ବୁଲାବୁଲି କର୍ମୁ, ତାପରେ ଡିନର୍ କରିକିନା ଯିମୁ। ଏଇନେ ଟିକେଟ୍ ଆମେ କିଣିଦେଲୁ, ମୀନାକ୍ଷୀ ଆପଣଙ୍କୁ ଦେଖେଇଦେଲେ। ଦେଖନ୍, ଯେନ୍ମାନେ କହେସନ୍ କି କଳାହାଣ୍ଡିରେ କାଣା ଅଛେ, ଆପଣମାନେ ଦେଖିନିଅନ୍ ଯେ କଳାହାଣ୍ଡିରେ ଆମର କାଣା ଅଛି। କଳାହାଣ୍ଡି ସବୁଜ ସୁନ୍ଦର, ବହୁତ ସୁନ୍ଦର ଏରିଆ ଗୋଟେ। ଦେଖନ୍, ସବୁଜିମାରେ ଭରପୁର ଆମର କଳାହାଣ୍ଡି। ଆଉ ଆପଣମାନେ ଯଦି ଏଇ ନେଚର୍ କେ ଭଲ ପାଇସନ୍, ଯେନ୍ମାନେ ନେଚର୍ ଲଭର୍, ସେମାନେ ସିଓର ଥରେ କଳାହାଣ୍ଡି ଆସିକିନା ଇନର୍ ଇ ଭାଗୀରଥି ପାର୍କକେ ବୁଲି ଆସନ୍। ତାପରେ ଆପଣ ଜାଣିପାରିବେ ଯେ ଆମର କଳାହାଣ୍ଡି କେତେ ସୁନ୍ଦର। ଏମିତି ବହୁତ ପାର୍କ ଅଛି। ମୁଁ ଆର୍ କେବେ ଆର୍ ଗୋଟେ ଅକେଜନ୍ରେ ଆପଣଙ୍କୁ ସବୁ, ମୋର୍ ଚ୍ୟାନେଲ୍ ସହ କନେକ୍ଟେଡ଼୍ ରହନ୍, ମୁଁ ଆପଣଙ୍କୁ ସବୁ ଦେଖେଇଦେବି। ଆଉ look deep into nature and then you will understand everything better. ମୋତେ ଆକ୍ଚୁଆଲି କେନ୍ତା ଯେ ସାନ୍ ବେଳୁ ଏନ୍ତା ଗ୍ରିନେରୀ ଏରିଆରେ ରହିବାର୍ ଲାଗି ବହୁତ ଶାନ୍ତି ଲାଗ୍ସି। ଆପଣମାନେ ଭାବୁଥିବେ ଫଟୋ ସୁଟ୍ ଲାଗି କି ଭିଡ଼ିଓ ଲାଗି, ନାହିଁ, ସବୁବେଳେ ସେଇ ମାଇଣ୍ଡ ସେଟ୍ ତ ନଥାଏ। ତଥାପି କେତେ କେତେବେଳେ ପରିବେଶର ଏଇ ସବୁଜିମା ସୁନ୍ଦରତାଠୁ ଆମକୁ ଶାନ୍ତି ହିଁ ମିଳେ। ଆଉ I think life is better with this view. ମୋତେ ଏଇସବୁ ଭ୍ୟୁକୁ ବହୁତ ଭଲ ଲାଗେ ଦେଖିବାର୍ ଲାଗି ବି, ଏନ୍ଜୟ କରବାର୍ ଲାଗି ବି, ବୁଲବାର୍ ଲାଗି। ତ ଆମେ ଆସିକିନା ପହଞ୍ଚି ଯାଇଛୁ ଭାଗୀରଥି ପାର୍କର ଏଇ ଛୁଆମାନଙ୍କର ଯେଉଁ ଅଛି ସେଇ ପାଖରେ ପାର୍କଟା। ତ ସେଠି ମୋର ଝିଅ ଖେଳୁଛି। ଇନେ ଆମେ ଦେବାଶିଷ, ଶିବା, ମୀନାକ୍ଷୀ, ଭାରତୀ, ମୁଇଁ, ଚନ୍ଦନ, ପୂଜା ସବେ ଆସିଛୁ। ପ୍ରାୟ ହେଇଗଲା ନା 6 ବାଜିଲା ନା, ଆମେ ଟିକେ ଲେଟ୍ରେ ଆସିଲୁ। ମୋର୍ ଝିଅର ବଦମାସି ତ ଆପଣ ଆଗରୁ ବହୁତ ଦେଖିଛନ୍, କାଣା ଆଉ କହିବି ଆପଣକେ। ତ ଦେଖନ୍, ପୁରା ଫୁଲ୍ ଅଫ୍ ଗ୍ରିନେରୀ, ବହୁତ ସୁନ୍ଦର ଆମର ଏ ପାର୍କ। ଆଉ ବର୍ଷା ଦିନ ଲାଗି ଆଉ ସୁନ୍ଦର ଲାଗୁଛି, ସତେ କି ଯେନ୍ତା ତାକେ କିଏ ମାନେ ସବୁଜ କଲର୍ରେ ମାନେ ଡେକୋରେଟ୍ କରିଦେଇଛେ। ଦେଖନ୍, ଆପଣକେ ବୁଲେଇକିନା ପାର୍କର ସବୁ ଜାଗା ଟିକେ ଟିକେ ଦେଖେଇଦେମା। ତାପରେ ଆମେ ଯିମା, ଆମର ମାନେ ଡିନର୍ ପ୍ରୋଗ୍ରାମ୍ ବି ଅଛି ସାଙ୍ଗମାନଙ୍କର ସାଙ୍ଗେ, ସେନ୍କେ ଯିମା। ତଥାପି ଟିକେ ବୁଲି ଦିଅନ୍, ଆପଣ ଦେଖିଦିଅନ୍। ଯେନ୍ମାନେ କଳାହାଣ୍ଡିର ସେମାନେ ତ ନିଶ୍ଚୟ ଆସିଥିବେ, କାରଣ ପାର୍କଟା near about 9-10 years old. କିନ୍ତୁ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଅଛନ୍, ବାହାରର ଅଛନ୍ ସବସ୍କ୍ରାଇବର୍, ମୋ ଫ୍ୟାମିଲିର ଅଲଗା ମେମ୍ବର ମାନେ, ଆପଣ ଦେଖନ୍, ଆପଣ ଦେଖିପାରିବେ ଭିଡ଼ିଓରେ ଯେ କଳାହାଣ୍ଡିରେ ଏଇ ସୁନ୍ଦର ପାର୍କଟି ଅଛେ। ଦେଖନ୍, ଘୋଡ଼ାକେ ଦେଖିକିନା ମୋର୍ ଝିଅ ଘୋଡ଼ା ଉପରେ ବସବା ବୋଲିକିନା କାନ୍ଦୁଥିଲା, ବାକି ମୁଇଁ ତାକେ ନେଇ ବସେଇଦେଇ। ମୋର୍ ଝିଅ ତ ଯେନ୍ତା ଦୁଷ୍ଟ, ତାପରେ ଯଦି ଘୋଡ଼ା ଦୁଷ୍ଟ ହେଇଯିବା ବୋଲେ ସର୍ବନାଶ। ଆମର୍ କଳାହାଣ୍ଡିର ଯେନ୍ ଘୁମୁରା ପରମ୍ପରା ଅଛେ, ଯେନ୍ ଘୁମୁରା ନୃତ୍ୟ ଅଛେ, ସେନେ ଜଣେ ସେ ଘୁମୁରା ନୃତ୍ୟକେ ଇଏ କରିଥିଲେ, ଆପଣ ଦେଖିପାରିଲେ। ଏବେ ଆମେ ଟିକେ ପାର୍କ ଭିତରେ ବୁଲାବୁଲି କରିଦଉଛୁଁ। ଦେଖନ୍, ଏଇ ସୁନ୍ଦର ଆଇଡ଼ିଆ ନେଇକିନା ଏଇ ଯେନ୍ ଏରିଆକେ ଯେନ୍ମାନେ ଡେକୋରେଟ୍ କରିଛନ୍ ଏଇ ପାର୍କରେ, ସେମାନକେ ବିଗ୍ thanks. ବହୁତ ସୁନ୍ଦର ଭାବେ ଦେଖନ୍, ଏନେ ଚାଷ କରୁଛନ୍, କିଏ ଫୁଲ୍ ତୋଳୁଛନ୍, କିଏ କାମରେ ଲାଗିଛନ୍। ଆମର୍ କଳାହାଣ୍ଡି ଆଦିବାସୀ ଅଧ୍ୟୁଷିତ ଏରିଆ। ତ ଆଦିବାସୀମାନଙ୍କର ଲାଇଫ୍ ଷ୍ଟାଇଲ୍ କେନ୍ତା, ଆଦିବାସୀମାନେ କେତେ ଆକ୍ଚୁଆଲି ବହୁତ ନିର୍ମଳ ହୃଦୟର ସେମାନେ। ତ ତାଙ୍କର ସବୁ ଲାଇଫ୍ ଷ୍ଟାଇଲ୍, ତାଙ୍କର ଟ୍ରାଡ଼ିସନ୍ କଲଚର୍କୁ ନେଇକିନା ହିଁ ଏଇ ପାର୍କଟା ବନିଛି। ଆପଣ ଦେଖନ୍, ଆପଣ ଥରେ ବୁଲି ବି ଆସନ୍। ଯଦି ଆପଣ ବାହାର ଦେନ୍ ଆପଣ ବୁଲି ଆସନ୍, ତାପରେ ଜାଣିବେ ଏ ବହୁତ ସୁନ୍ଦର ଅଛି। ତାପରେ ଡ୍ୟାନ୍ସିଂ ୱାଟର୍ର ଗୋଟେ ପଏଣ୍ଟଟେ ବି ଅଛେ, ଆପଣ ଦେଖିପାରୁନ୍। ଏବେ ଇଭିନିଂ ହେଇଗଲା, ଆମେ ଇନୁ ବିଦାୟ ନେମୁ। ଆଉ ଆମେ ପହଞ୍ଚିଗଲୁ ଆସିକିନା ଏବେ ମାନସ ରେଷ୍ଟୁରାଣ୍ଟରେ ସବୁ ସାଙ୍ଗମାନେ ପହଞ୍ଚିଗଲୁ। ଦେଖନ୍, ଏବେ ଟିକେ ଖାଇବା ପିଇବା ଅର୍ଡ଼ର ଦେଇଦେମା, ଖାଇବା ପିଇବା। ଇଭିନିଂ ଟାଇମ୍ ତ କ୍ରସ୍ କରିଗଲା, ଏବେ ଡିନର୍ ଟାଇମ୍ ହେଲା ନା, ଭୋକ ବି ଲାଗଲା ନା। ଦେଖନ୍, ଏଇଟା ରେଷ୍ଟୁରାଣ୍ଟ ଭିତରଟା ବହୁତ ସୁନ୍ଦର ଅଛେ। ଏନେ ବି ଭଲ୍ ଡେକୋରେସନ୍ ଅଛି। ଫଟୋ ଲାଗି ଆଜି ଭରପୁର ବ୍ୟାକଗ୍ରାଉଣ୍ଡ ଆମକେ ମିଲିଛେ।
ଦେଖନ୍, ସବେ ଗପା ଚଲେଇଛନ୍, କାଣା ଖାଇମୁ କାଣା ନାଇଁ ଡିସାଇଡ଼୍ କରୁଛନ୍। ଇ ପିଲା ଲାଗି, ମାନେ ଇ ପିଲା ସବୁ ଆଜି ଆଇଡ଼ିଆ ଦେଲା ଯେ ଆମେ ଯିମୁ। ଲାଷ୍ଟରେ ଆସିକିନା ପହଞ୍ଚୁଛେ, ଅନ୍ଧାର ହେଇସାରିଲାନା। ସେ ପାର୍କ ଯାଇ ନାଇଁ ପାରି, ସେ ରେଷ୍ଟୁରାଣ୍ଟରେ ହିଁ ଥିଲା। ଏବେ ଅର୍ଡ଼ର ଦେଇ ସାରିଲୁ ନା, ଖାନାକେ ଆମେ ଜଗିଛୁ। ଆଉ ଟିକେ ପରେ ଧର 5 ମିନିଟ୍ ପରେ ଆମର୍ ଖାନା ପିନା ସବୁ ପଳେଇ ଆସ୍ବା, ଖାଇମୁ ପିଇମୁ। ଆଜି ଦିନଟା ବହୁତ ମାନେ ଭଲସେ ଆମେ ସ୍ପେଣ୍ଡ କଲୁ। କେକ୍ କାଟବାଟା ଆପଣକେ ଦେଖେଇ ନାଇଁ ପାରି, କିନ୍ତୁ ଆମର୍ ଦିନଟା ବହୁତ ଭଲ୍ ରହିଲା। ଦେଖନ୍, ସବେ ଯିଏ ଯାର୍ ମାଡ଼େ ଗପୁଛନ୍, ଗପା ଚଲେଇଛନ୍ ଏନେ। ହଁ, ମୋର୍ ଝିଅର ବମ୍ବେ ଲଡ଼ୁ ଥିଲା, ଭାରତୀ ମ୍ୟାଡ଼ାମ୍ ଖାଇଦେଲେ। ହେଁ, ଦେବାଶିଷ ବି ଖାଇଦଉଛନ୍, ଶିବା ବି ମାଗଲେ ନା। ଫାଇନାଲି ମୋର୍ ଝିଅର ସରିଗଲା। ଏବେ ମାଗଲେ ମୁଇଁ ତାକେ କେନୁ ଆଣିକିନା ଦେବି? ଠିକ୍ ଅଛି, ଖାଇଦିଅନ୍। ଆସିଗଲା ଆମର ମସଲା ପାମ୍ପଡ଼। ତାପରେ ଦେଖନ୍, କ୍ରିସ୍ପି କର୍ନ ଆସିଲା, ଚିକେନ୍ 65 ଆସିଲା। ଚିକେନ୍ 65ର ଭରପୁର ମଜା ନେଇଛନ୍ ଆମର ଶିବା ଭାଇ। ଆପଣ ଦେଖନ୍ ଖାଲି ଭିଡ଼ିଓ। ସୁପ୍ରୁ ଅଧା ପିଇ ଦେଇଛନ୍ ଚିକେନ୍ ସୁପ୍ରୁ। କୋଲ୍ଡ କଫି ବି ଥିଲା ଆଜି। ଦେଖନ୍, ଏନେ ଶିବା ଭାଇ ଆମର କେନ୍ତା କିନା ଖୁସ୍ ମିଜାଜରେ ଖାଇ ଚାଲିଛନ୍। ଆହା, ଖାଇ ଚାଲିଲେ। ଏନେ ମୀନାକ୍ଷୀର ପୁଅ ବି ଅଛେ, ସୋନୁ। ସେ ଛୁଆ ନୂଆ କିନା ଆମକେ ଦେଖୁଛି ତ ଚୁପଚାପ ବସିଛି। ଆଉ ମୋର୍ ଝିଅ ତ କେନ୍ତା ଦୁଷ୍ଟ ଆପଣ ଜାଣିଛନ୍, ତାର ଦୁଷ୍ଟାମି। ବିରିୟାନୀ ବି ଆସିଗଲା। ବିରିୟାନୀ ଓନ୍ଲି ଫର୍ ଥିଲା ଶିବା ଭାଇ ଆଉ ମୋର୍ ମୀନାକ୍ଷୀ ଲାଗି। ଦେଖୁନ୍, ଆମେ କାଣା କାଣା ସବୁ ଖାଇଥିଲୁ। ନାନ୍ ଥିଲା, ପନିର ଗ୍ରେଭି ଥିଲା, ମସରୁମ୍ ବି ଥିଲା। ଏବେ ଖାଇବା ଷ୍ଟାର୍ଟ କରିଦେମା। ଖାଇ ପିଇକିନା ଲେଟ୍ ନାଇଟ୍ ହେଇଗଲା ନା, ଘରକେ ପଲାମା। ଘରେ ଟେନସନ୍ ଥିବେ। ଆକ୍ଚୁଆଲି ମୋର ମୋବାଇଲ୍ ବି ଅଫ୍ ହେଇଗଲା ନା। ଏଇଟା ଚନ୍ଦନ ମୋବାଇଲରୁ ସବୁ ସୁଟିଂ ହେଇଛି। ଦେଖନ୍, ଖାଇବା ପିଇବା ସବୁ ସରି ଆସୁଛି ନା, ମୋବାଇଲ ଲାଗି ସିଟ୍ ହିଁ ନାଇଁ ନା, ମୁଁ ଠିଆ ହେଇକିନା ଖାଇବାକେ ମୋତେ ପଡ଼ୁଛି ଆଜ୍ଞା। ଦେଖନ୍, ଏମାନେ ସବୁ କେତେ ଆରାମସେ ବସିକିନା ଖାଉଛନ୍ ଆର୍ ବିଚରିକେ ମୋତେ ଛିଡ଼ା କରେଇ ଦେଇଛନ୍। ଓକେ, ଚଳବା ଫ୍ରେଣ୍ଡସ୍ ମାନଙ୍କର ଲାଗି ଏତ୍କି ତ କୁରବାନ। Thank you, ଆପଣମାନେ ମୋର ଭିଡ଼ିଓ ଦେଖିଲେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍। ବାଏ।